ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମଣିଷର ନଶ୍ୱର ଶରୀର ଦିନେ ନା ଦିନେ ମାଟିରେ ମିଶିଯିବ। କିନ୍ତୁ ଯେଉଁମାନେ ନିଜର ଶରୀର କିମ୍ବା ଅଙ୍ଗକୁ ଅନ୍ୟର ଜୀବନ ରକ୍ଷା ପାଇଁ ଦାନ କରିଯାଆନ୍ତି, ସେମାନେ ସଂସାରରେ ସବୁଦିନ ପାଇଁ ଅମର ହୋଇ ରୁହନ୍ତି। ମୃତ୍ୟୁ ପରେ ବି କାହା ଆଖିରେ ଜୀବିତ ରହିବାର ନାଁ ହେଉଛି ଅଙ୍ଗଦାନ। ଅଙ୍ଗଦାନ କେବଳ ଏକ ଚିକିତ୍ସା ପ୍ରକ୍ରିୟା ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ଜଣେ ମଣିଷ ଆଉ ଜଣେ ମଣିଷକୁ ଦେଇପାରୁଥିବା ସବୁଠାରୁ ବଡ଼ ଉପହାର। ମୃତ୍ୟୁ ପରେ ବି ଦୁନିଆ ଦେଖିବାର ଏବଂ ସ୍ପନ୍ଦିତ ହେବାର ଏହା ଏକ ମହାନ ସୁଯୋଗ। ହିରୋ ସେମାନେ ନୁହନ୍ତି ଯିଏ ସିନେମାରେ ଦେଖାଯାଆନ୍ତି। ହିରୋ ସେମାନେ ଯିଏ ମୃତ୍ୟୁ ପରେ ବି କାହାକୁ ନୂଆ ଜୀବନ ଦେଇଥାନ୍ତି। ମାଟିର ଶରୀର ମାଟିରେ ମିଶିଯିବ, ହେଲେ ଆପଣଙ୍କର ଗୋଟିଏ ଅଙ୍ଗ କାହା ଘରର ପ୍ରଦୀପ ଜାଳି ରଖିବ। ତେବେ ଆସନ୍ତୁ ସମସ୍ତେ ମିଶି ଅଙ୍ଗଦାନକୁ ନେଇ ସମାଜରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା। ଆପଣଙ୍କର ଗୋଟିଏ ନିଷ୍ପତ୍ତି 8 ଜଣଙ୍କୁ ନୂଆ ଜୀବନ ଦେଇପାରେ। ବିଶ୍ୱ ଅଙ୍ଗଦାନ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ବିଶ୍ୱ ଅଙ୍ଗଦାନ ଦିବସ। ରକ୍ତଦାନ ପରେ ଅଙ୍ଗଦାନ ସବୁଠାରୁ ବଡ଼ ଦାନ ଭାବରେ ବିବେଚନା କରାଯାଏ। ଭାରତୀୟ ସନାତନ ଧର୍ମ ଏବଂ ଶାସ୍ତ୍ରରେ ଅଙ୍ଗଦାନ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଶାସ୍ତ୍ର ଅନୁଯାୟୀ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ନିଜର ଶରୀର ବା ଅଙ୍ଗଦାନ କରିବା ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଋକ୍ ବେଦରେ କୁହାଯାଇଛି, "ପରୋପକାରାୟ ସତାଂ ବିଭୂତୟ", ଅର୍ଥାତ୍ ସଜ୍ଜନମାନଙ୍କର ସମ୍ପତ୍ତି ଓ ଶରୀର କେବଳ ପରୋପକାର ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଇଛି। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ଅଙ୍ଗଦାନକୁ ନିଷ୍କାମ ଦାନ ବା ସାତ୍ୱିକ ଦାନ ଭାବରେ ଗ୍ରହଣ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, "ଦାତବ୍ୟମିତି ଯଦ୍ଦାନଂ ଦୀୟତେନୁପକାରିଣେ।" ଯେଉଁ ଦାନ କୌଣସି ପ୍ରତିବଦଳ ଆଶା ନ ରଖି କେବଳ ନିଜର କର୍ତ୍ତବ୍ୟ ଭାବି ସଠିକ୍ ସମୟରେ, ଉପଯୁକ୍ତ ସ୍ଥାନରେ ଏବଂ ଜଣେ ଯୋଗ୍ୟ କିମ୍ବା ଅଭାବ୍ୟ ବ୍ୟକ୍ତିଙ୍କୁ ଆଦରର ସହ ଦିଆଯାଏ, ତାହାକୁ ସାତ୍ୱିକ ଦାନ କୁହାଯାଏ। ଆଉ ଏହି ଦାନ ହିଁ ମଣିଷକୁ ମୋକ୍ଷ ଆଡ଼କୁ ନେଇଯାଏ। ଆମ ଶାସ୍ତ୍ରରେ ଏଭଳି ଅନେକ କାହାଣୀ ରହିଛି, ଯେଉଁଠି ଦେବତା ଓ ସମାଜର କଲ୍ୟାଣ ପାଇଁ ମହର୍ଷି ଏବଂ ରାଜାମାନେ ନିଜ ଶରୀର ଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ମହର୍ଷି ଦଧିଚିଙ୍କ ଅସ୍ଥିଦାନ ଏବଂ ରାଜା ଶିବଙ୍କ ମାଂସଦାନ, ଏହାକୁ ଇତିହାସର ସର୍ବପ୍ରଥମ ଓ ସବୁଠାରୁ ବଡ଼ ଅଙ୍ଗଦାନ ବୋଲି କୁହାଯାଏ। ଅଙ୍ଗଦାନ କରିବା ପାଇଁ କୌଣସି ବୟସର ସୀମା ନଥାଏ। 18 ବର୍ଷ ବୟସରୁ ଅଧିକ ବ୍ୟକ୍ତିମାନେ ଅଙ୍ଗଦାନ କରିପାରିବେ। ଗୋଟିଏ ଲୋକର ଶରୀରରୁ ଅତି କମରେ 8ରୁ 10 ଜଣ ଲୋକଙ୍କୁ ଜୀବନ ଦାନ ଦେଇପାରିବେ। ହାର୍ଟ, ଲିଭର, ଫୁସଫୁସ, ଦୁଇଟି କିଡନୀ, ଆଖି ଦାନ କରିପାରିବେ। କୌଣସି ବ୍ୟକ୍ତିଙ୍କ ବ୍ରେନ୍ ଡେଡ୍ ହେବା ପରେ ଡାକ୍ତର ତାଙ୍କ ପରିବାର ବର୍ଗଙ୍କ ଇଚ୍ଛା ମୁତାବକ ଶରୀରକୁ ଆବଶ୍ୟକୀୟ ଅନୁଯାୟୀ ଅଙ୍ଗ କାଢ଼ିଥାନ୍ତି। ଏହା ପୂର୍ବରୁ ସମସ୍ତ ଆଇନଗତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇଥାଏ। ଏହି ପ୍ରକ୍ରିୟାକୁ ଅଧିକ ସମୟ ନ ନେଇ ଏକ ନିର୍ଦ୍ଦିଷ୍ଟ ସମୟରେ ଶେଷ କରାଯାଏ। ଅଧିକ ସମୟ ରହିଲେ ଅଙ୍ଗଗୁଡ଼ିକ ଖରାପ ହେବାକୁ ଲାଗିଥାଏ। ତେବେ ଡାକ୍ତରଙ୍କ ଅନୁସାରେ କୌଣସି ଅଙ୍ଗଗୁଡ଼ିକ ଦାନ କରିବା ପରେ 6ରୁ 12 ଘଣ୍ଟା ମଧ୍ୟରେ ପ୍ରତ୍ୟାରୋପଣ କରାଯାଇଥାଏ। ଯକୃତ 6 ଘଣ୍ଟାରେ ପ୍ରତ୍ୟାରୋପଣ କରାଯାଉଥିବା ବେଳେ ବୃକକକୁ 12 ଘଣ୍ଟା ମଧ୍ୟରେ ଟ୍ରାନ୍ସପ୍ଲାଣ୍ଟ କରାଯିବାର ଆବଶ୍ୟକ ରହିଛି। ସେହିଭଳି ଆଖି 3 ଦିନ ମଧ୍ୟରେ ପ୍ରତ୍ୟାରୋପଣ ହୋଇଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମହର୍ଷି ଦଧିଚିଙ୍କ ପବିତ୍ର ତ୍ୟାଗର ପରମ୍ପରାକୁ ଆଗକୁ ବଢ଼ାଇବା। ଅଙ୍ଗଦାନର ସଂକଳ୍ପ ନେଇ ଅନ୍ୟର ଜୀବନ ରକ୍ଷା କରିବା। ଶରୀର ନଶ୍ୱର, କିନ୍ତୁ ଆତ୍ମା ଅମର। ମାଟିରେ ମିଶିବା ପୂର୍ବରୁ ଏହି ଶରୀର କାହାକୁ ଦୁନିଆ ଆଲୋକିତ କରୁ, ଏହା ହିଁ ହେବ ଶ୍ରେଷ୍ଠ ଧର୍ମ। Bureau report, live life Odia.